ପୁଣି ଫେରୁଛନ୍ତି ରିଷଭ୍ ପନ୍ତ। ଗତ ଡିସେମ୍ବର ମାସରେ ୱିକେଟ୍ କିପର ରିଷଭ୍ ପନ୍ତଙ୍କ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ। ଧୀରେ ଧୀରେ ସେ ସୁସ୍ଥ ହେଉଛନ୍ତି, ଆଶାବାଡ଼ି ଧରି ଧୀରେ ଧୀରେ ଚାଲୁଛନ୍ତି। ଆଜି ସେ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ଯେଉଁଥିରେ ପନ୍ତ ସୁଇମିଂ ପୁଲରେ ଆଶାବାଡ଼ି ଧରି ଚାଲୁଛନ୍ତି। ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ଉନ୍ନତି ଘଟୁଛି। ଡିସେମ୍ବର ମାସରେ ଦୁର୍ଘଟଣା ପରେ ତାଙ୍କ ଶରୀରରେ ଏକାଧିକ ଅସ୍ତ୍ରୋପଚାର କରାଯାଇଥିଲା। ଏହାପରେ ସେ ପ୍ରଥମେ ଡାକ୍ତରଖାନାରୁ ଘରକୁ ଫେରିଥିଲେ। ସେ ଛାତ ଉପରେ ପ୍ରଥମେ ଆଶାବାଡ଼ି ସହାୟତାରେ ଚାଲୁଥିବାର ଏକ ଫଟୋ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ଆଜି ଆଉ ଏକ ଭିଡ଼ିଓ ମଧ୍ୟ ପୋଷ୍ଟ କରିଛନ୍ତି, ଯାହାକି ପାଣିରେ ଚାଲୁଥିବାର ଭିଡ଼ିଓ। ତାଙ୍କର ଦେଖି ପ୍ରଶଂସକ ବେଶ ଉତ୍ସାହିତ ହେବା ସହିତ ତାଙ୍କର ଶୀଘ୍ର ଆଶୁ ଆରୋଗ୍ୟ କାମନା କରିଛନ୍ତି। ପୂର୍ବରୁ ମଧ୍ୟ ସେ ଏକ ନିଜେ ନିଜେ ଚେସ୍ ଖେଳୁଥିବାର ଏକ ଫଟୋ ମଧ୍ୟ ସେୟାର କରିଥିଲେ। ରିଷଭ୍ ପନ୍ତର ତାଙ୍କର ଇଞ୍ଜୁରିକୁ ନେଇ ନୂଆ ଅପଡ଼େଟ୍ ଆସିଛି, ଯାହାକି ସେ 2024 ସୁଦ୍ଧା ଫିଟ୍ ହେବା ପାଇଁ ଯାଉଛନ୍ତି। ଏହା ଥିଲା ଆଜିର ନ୍ୟୁଜ୍।